ଅନେକ ଅଭିଯୋଗ ନେଇ ଆଜି ଆସିଛନ୍ତି ହରିଡ଼ାପାଳ ପଞ୍ଚାୟତର କିଛି ଚାଷୀ। ବିଗତ ଦିନରେ ସେମାନେ ଆସିକି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ତାଙ୍କର ସମସ୍ୟା ଅନେକ। ଆଜି ଚାଷ ଯଦି ହୁଡ଼ୁଛି, ତାହେଲେ ଆଜି ଖାଇବା ପାଇଁ ଦାନା ମଧ୍ୟ ମିଳିବ ନାହିଁ ଏ ଲୋକଙ୍କୁ। କିନ୍ତୁ ସେ ଚାଷୀଙ୍କ ମୋର ଅନେକ ଦୁଃଖ, ସେ ଦୁଃଖକୁ ଉପସ୍ଥାପନ କରିବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳ ପାଖରେ ସେ ଆଜି ଦ୍ୱାରସ୍ଥ ହେଇଥିଲେ। ସେ ଅଭିଯୋଗ କ'ଣ ଅଛି, ଚାଲନ୍ତୁ ସିଧାସଳଖ କିଛି ଚାଷୀଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କେଉଁ ପଞ୍ଚାୟତରେ ଆସିଛନ୍ତି?
ହରିଡ଼ାପାଳ ପଞ୍ଚାୟତ।
ଆଜି ଯେଉଁ ଅଭିଯୋଗ ନେଇ ଆସିଥିଲେ ଆପଣ ଉପଜିଲ୍ଲାପାଳ ଉପରେ, କ'ଣ ସେ ଅଭିଯୋଗ?
ଅଭିଯୋଗ ହେଲା, ବର୍ତ୍ତମାନ ଆମର ଚାଷୀମାନଙ୍କର ଧାନ ରେଜିଷ୍ଟ୍ରେସନ ହେଉଛି। ଆମକୁ ଯେଉଁ ରିଅର୍ଗାନାଇଜେସନ ବାବଦରେ ଆମର ଯେଉଁ ବେଲବାଳି ସୋସାଇଟିରେ ଆମେ ଥିଲୁ, ଆମକୁ ପଞ୍ଚୁପୁଲି ଦେଇଯାଇଛନ୍ତି, ଯେଉଁଟାକି ଆମ ପଞ୍ଚାୟତ ଠାରୁ ମିନିମମ୍ 20 କିଲୋମିଟର, କିନ୍ତୁ ବେଲବାଳି ଆମର 1 କିଲୋମିଟର ଡିଷ୍ଟାନ୍ସ। ଆମେ ଚାଷୀମାନେ ସମସ୍ତେ ଚାହୁଁଛୁ ରହିବା ପାଇଁ ଆମର ବେଲବାଳି ସୋସାଇଟିରେ, କିନ୍ତୁ ଆମକୁ ଜବରଦସ୍ତ ଏୟାର ଆମ ଅନୋନରେ ରିଅର୍ଗାନାଇଜେସନ କରିଦେଇଛନ୍ତି। ଆମକୁ ପବ୍ଲିକ୍ ହିୟରିଂ ବି ଡାକି ନାହାନ୍ତି। ଆମେ ବର୍ତ୍ତମାନ ସବ୍ କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଆମକୁ ସେଇ ବେଲବାଳି ସୋସାଇଟିରେ ଆମ ଚାଷୀ ରେଜିଷ୍ଟ୍ରେସନ କରିବା ପାଇଁ।
ଧନ୍ୟବାଦ। ଇଏ ତ ଥିଲେ ସରପଞ୍ଚଙ୍କର ପ୍ରତିନିଧି, ଚାଷୀଙ୍କର ସମସ୍ୟା ନେଇ ଆଜି ସାଙ୍ଗରେ ଆସିଥିଲେ। ନିହାତି ସୁଖର କଥା, ଯେତେବେଳେ ସରପଞ୍ଚ ନିଜେ ଚାଷୀମାନଙ୍କ ସହିତ ଅଛନ୍ତି, ଏଠି ଚାଷୀଙ୍କ ଦୁଃଖ ଦୂର ହେବ ବୋଲି ଆମେ ଆଶା କରୁଛୁ। ଚାଷୀଙ୍କ ସହିତ କ'ଣ ସମସ୍ୟା ଅଛି, ଚାଲନ୍ତୁ କଥା ହେବା। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଶତ୍ରୁଘ୍ନ ସାହୁ।
ଆପଣ ଚାଷୀ?
ମୁଁ ଜଣେ ଚାଷୀ। ମୋ ଘର ଟୋଲଙ୍ଗପଡ଼ା, ହରିଡ଼ାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ଦୁଃଖର କଥା, OR ଆମକୁ ସମ୍ପୂର୍ଣ୍ଣ ଅବମାନନା କରିକି ଏ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି। ଗୋଟେ ପଞ୍ଚାୟତର ଆମେ 8ଟା ୱାର୍ଡ଼, ସେ 8ଟା ୱାର୍ଡ଼କୁ ଅବମାନନା କରିକି ମାତ୍ର 4ଟା ୱାର୍ଡ଼କୁ ଆଧାର କରିକି ସେ ଗୋଟେ ସୋସାଇଟିଟାକୁ, ଯେଉଁଠି ଆମ ଗାଁଠୁ 1 କିଲୋମିଟର, ମାନେ ଆଖି ହାତ ପାହାନ୍ତାରେ ଗୋଟେ ସୋସାଇଟିରୁ ଆମକୁ ବଞ୍ଚିତ କରିକି 20 କିଲୋମିଟର ଡିଷ୍ଟାନ୍ସକୁ ଆମକୁ ନେଇକି ପେଲି ଦେଇଛନ୍ତି। ଜାଣିବେ, ନଦୀ ଗର୍ଭରେ ଆମକୁ ଠେଲି ଦେଇଛନ୍ତି। ତେଣୁ ଆମେ ଆଜି ଏ ଦାବି ସଂକ୍ରାନ୍ତରେ ଆମେ ଆସିକି ଉପଜିଲ୍ଲାପାଳଙ୍କ ଦେଖା କଲୁ। ସେ ବି ଆମକୁ ସହଯୋଗ କରିବା ପାଇଁ ପୂର୍ଣ୍ଣ ସମର୍ଥନ କଲେ, ସହଯୋଗ କରିବେ ବୋଲି ନିଶ୍ଚିତ ପ୍ରତିଶ୍ରୁତି ଦେଲେ। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଆମର ଯେଉଁ ଦାବି ଅଛି, ସେ ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଆମ ସରପଞ୍ଚ ପ୍ରତିନିଧିତ୍ୱ କହିଲେ ସବୁ ବିସ୍ତୃତ ଭାବରେ। ତେଣୁ ଆମେ ଆଶା କରୁଛୁ ଏହା ତୁରନ୍ତ ସୁଫଳ ମିଳିବ ଆମକୁ।
ଆମେ ଯିବା ଆଉ ଜଣେ ଚାଷୀଙ୍କ ପାଖକୁ, ଯିଏ ବି ଏ ସମସ୍ୟା ସହିତ ସଂଶ୍ଳିଷ୍ଟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ହରିଡ଼ାପାଳ ପଞ୍ଚାୟତରୁ ଆସିଛି, ଘର ଟଲଙ୍ଗପଡ଼ା। ଆମେ ଆଜକୁ ଆମ ଜନ୍ମରୁ ଯେଉଁ ସୋସାଇଟି ଆମ ହାତ ପାଖରେ, ସେ ସୋସାଇଟି ଦ୍ୱାରା ଆମେ ବହୁତ ଭଲରେ ଅଛୁ। ସରକାର ଆମକୁ କିଛି ଜଣେଇ ନାହିଁ, ଆମେ କୌଣସି ଜାଣିନୁ। ଆମକୁ ଯେତେବେଳେ ତାଙ୍କର ଭୋଟ ଆସିଗଲା, ଯେଉଁ ଆମର ସମବାୟ ଭୋଟ, ସେଇ ଟାଇମ୍ରେ କହିଲେ ଯେ ତୁମେ ଏଠି ଭୋଟ ଦେଇପାରିବ ନାହିଁ, ତୁମେ ପଞ୍ଚୁପୁଲି ତୁମର ହେଇଯାଇଛି। ତାପରେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ କହିଲୁ, ଆରେ ଆମକୁ କିଛି ଜଣା ନାହିଁ, ସରକାର କେମିତି ଆମକୁ 20 କିଲୋମିଟର ପେଲୁଛନ୍ତି? ଆମ ହାତ ପାଖରେ ତ ସୋସାଇଟି। ଆମେ ଗୋଟେ ଗାଁରେ 200 ମେମ୍ବର ଆମ ସୋସାଇଟିରେ ଥାଉଛୁ।
ଆଚ୍ଛା, ଆପଣଙ୍କ ହରିଡ଼ାପାଳ ପଞ୍ଚାୟତରେ କେତେ ଚାଷୀ ଅଛନ୍ତି?
ଆମର ସାର୍ ଚାଷୀ ଅଛନ୍ତି 2000 ଚାଷୀ ଟୋଟାଲ।
ତା ଭିତରୁ କେତେ ପଞ୍ଜୀକୃତ ଚାଷୀ କେତେ?
ପଞ୍ଜୀକୃତ ଚାଷୀ ଆମର ଆମ ଦୁଇ ଗାଁର ହେଉଛନ୍ତି 400 ଭଳିଆ ପଞ୍ଜୀକୃତ ଚାଷୀ।
ସେ ଚାଷୀ ଆଗରୁ ତାଙ୍କ ଧାନକୁ ଆପଣଙ୍କ ନିଜ ପାଖ ସୋସାଇଟିରେ ଦେଉଥିଲେ?
ପାଖ ସୋସାଇଟିରେ ବେଲବାଳି ସମବାୟରେ ଦେଉ। ଆମେ
ଚଳିତ ବର୍ଷ ଆପଣଙ୍କୁ ଆପଣଙ୍କ ବିନା ଅଜ୍ଞତାରେ ଆପଣଙ୍କୁ ଅନ୍ୟ ଗୋଟେ ସୋସାଇଟିକି ଚାଷୀମାନଙ୍କୁ ସ୍ଥାନାନ୍ତର କରାହେଇଛି।
ସ୍ଥାନାନ୍ତର କରାହେଇଛି।
ତ କ'ଣ କହିବେ ଆଜ୍ଞା, ଏଇ ଯେଉଁ ସରକାରଙ୍କର ତ ଠିକ୍ ଅଛି, ଯେଉଁମାନେ ଏସବୁ କାର୍ଯ୍ୟ କରିଛନ୍ତି, ଆପଣଙ୍କ ଚାଷୀ କୂଳଙ୍କୁ ଆଉ ଗୋଟେ ଜାଗାକୁ ଦେଇଦେଇଛନ୍ତି, ଯେଉଁଥିପାଇଁ କି ଆପଣ ଏଇ ଅସୁବିଧାରେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ ଆମକୁ ଯେଉଁଠି ଆମେ ଥିନୁ, ଆମକୁ ସେଇଠି ଟିକେ ଦିଆହଉ, ଦିଆହେଲେ ଆମେ ଚାଷୀ ଉପକୃତ ହେଇକି ରହିବୁ।
ଆଉ ଜଣେ ବରିଷ୍ଠ ଚାଷୀ, ସିଏ ବି ତାଙ୍କ କଷ୍ଟ ଉପାର୍ଜିତ ଧାନକୁ କେମିତି ସରକାରଙ୍କ ପାଖରେ ଉପଯୁକ୍ତ ନିର୍ଦ୍ଧାରିତ ଧାର୍ଯ୍ୟ ମୂଲ୍ୟ ଏବଂ ଉପଯୁକ୍ତ ସ୍ଥାନରେ ଦେବା ପାଇଁ ସିଏ ବି କ'ଣ କହୁଛନ୍ତି, ଚାଲନ୍ତୁ କଥା ହେବା। ଆପଣଙ୍କୁ ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ହରିଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ଗାଁରୁ। ମୋ ନାଁ ଧରଣୀଧର ପଣ୍ଡା, ମୁଁ ଜଣେ ଚାଷୀ। ଆମ ବାପ ହିସାବରୁ ଆମେ ବେଲବାଳି ସୋସାଇଟିରେ ରେଜିଷ୍ଟ୍ରେସନ କରି ସାର କତୁରୁ ଯାବତୀୟ ଜିନିଷ ଧାନ ଏପର୍ଯ୍ୟନ୍ତ ଦେଉଥିଲୁ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ତାଙ୍କ ଭିତରେ ଗୋଟେ ଆମକୁ ପଞ୍ଚୁବୁଲି ପଠାଇ ଦେଇଛନ୍ତି। ଆମେ ପଞ୍ଚୁବୁଲି ଯିବାକୁ ସମ୍ପୂର୍ଣ୍ଣ ଅମଙ୍ଗ।
ଆପଣଙ୍କର ହରିଡ଼ାପାଳ ପଞ୍ଚାୟତରୁ ପଞ୍ଚୁପୁଲି କେତେ ବାଟ ହେବ?
ବର୍ତ୍ତମାନ ପାଖାପାଖି 20 କିଲୋମିଟର ବୁଲିକି ଗଲେ।
ଆପଣଙ୍କ ଧାନ
ବିଲ ବାଟେ ଯଦି ଯିବେ ଆପଣ 4 କିଲୋମିଟର ପରେ, ବିଲ ବାଟେ 4 କିଲୋମିଟର ପୁଣି ପୁରା କାଦୁଅ।
ଧାନ ନେଇପାରିବେ ନାହିଁ?
ଧାନର ଲୋକ ଯିବାର ଚାନ୍ସ ନାହିଁ।
ଆପଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଯେ ସେଠୁ କ୍ୟାନସେଲ୍ କରିକି ଆମକୁ ଆମ ପୁରୁଣା ସୋସାଇଟି ବେଲବାଳି ଦିଆଯାଉ ଏବଂ ଧାନ ରେଜିଷ୍ଟ୍ରେସନ ହେଇସାରିଲାଣି ଅନ୍ୟ ଆଡ଼େ, ଆମେମାନେ ଏପର୍ଯ୍ୟନ୍ତ କେହି କରିନୁ। ଆମ ଧାନ ଯିବ ନା ନାହିଁ, ସରକାର ଏକଥା ବୁଝନ୍ତୁ, ତୁରନ୍ତ ଅର୍ଡ଼ର କରନ୍ତୁ, ଆମ ଧାନ ଚାଷୀମାନେ ରେଜିଷ୍ଟ୍ରେସନ କରନ୍ତୁ।
ଇଏ ଥିଲା ଚାଷୀଙ୍କ ଅଭିଯୋଗ। ସରକାର କେତେ ଶୀଘ୍ର ଏ ଅଭିଯୋଗ ଶୁଣିବେ ତାହା ଦେଖିବାକୁ ବାକି ରହିଲା।